ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା 6 ବର୍ଷର ଝିଅ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏମିତି ଏକ ଚିଠି ଲେଖିଛି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ବଢ଼ି ଚାଲିଥିବା ଦରଦାମକୁ ନେଇ ପିଲାଟି ଉପରେ କେମିତି ପ୍ରଭାବ ପଡ଼ୁଛି, ତାର ଏହି ଚିଠି ପଢ଼ିଲେ ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ମହଙ୍ଗା ମାଡ଼ ଶୈଶବକୁ କେମିତି କଷ୍ଟ ଦେଉଛି, ନିଜ ଭାଷାରେ ନିଜ ମନ କଥା କାଗଜରେ ଲେଖି ମୋଦିଙ୍କୁ ଜଣାଇବାକୁ ଚାହିଁଛି କୁନି ଝିଅଟି। ସେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିଛି ନିଜ ଲେଖା ମାଧ୍ୟମରେ। ଝିଅଟି ଉତ୍ତରପ୍ରଦେଶର କନ୍ନୌଜ ଜିଲ୍ଲାର ଚିବ୍ରାମାଉ ସହରର ବାସିନ୍ଦା। ଚିଠିରେ ଏହି କୁନି ଝିଅଟି କ'ଣ ଲେଖିଛି, ପଢ଼ନ୍ତୁ।
ମୋ ନାଁ କୀର୍ତ୍ତି ଦୁବେ। ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼େ। ମୋଦିଜୀ, ସବୁ ଜିନିଷର ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ଏମିତିକି ମୋ ପେନ୍ସିଲ୍ ଓ ରବର ଦାମ ବି ବଢ଼ି ଚାଲିଛି। ମ୍ୟାଗିର ଦାମ ଆଗ ଅପେକ୍ଷା ବଢ଼ି ଚାଲିଛି। ପରିସ୍ଥିତି ଏମିତି ଯେ ଏବେ ଯଦି ମୋ ମାଆକୁ ପେନ୍ସିଲ୍ଟିଏ ମୁଁ ମାଗୁଛି, ସେ ମୋତେ ମାରିବାକୁ ଗୋଡ଼ାଉଛି। ମୁଁ ଆଉ କ'ଣ କରିବି ଯେ? ଅନ୍ୟ ପିଲାମାନେ ମୋ ପେନ୍ସିଲ୍କୁ ଚୋରେଇକି ନେଇଯାଉଛନ୍ତି। ମୁଁ ଘରେ ଗାଳି ଖାଉଛି।
ହିନ୍ଦୀ ଭାଷାରେ ଲେଖାଯାଇଥିବା ଏହି ଚିଠିଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନାରୁ ଜଣାପଡ଼ିଛି ଯେ ଝିଅଟିର ବାପାଙ୍କର ନାଁ ହେଉଛି ବିଶାଲ ଦୁବେ। ବୃତ୍ତିରେ ସେ ଜଣେ ଓକିଲ। ସେ କହିଛନ୍ତି ଯେ ଏହା ହେଉଛି ମୋ ଝିଅର ମନର କଥା। ସ୍କୁଲରେ ପେନ୍ସିଲ୍ ହଜାଇବା ପରେ ତା ମା ତାକୁ ପିଟିଥିବାରୁ ସେ ଟିକେ ରାଗି ଯାଇଥିଲା। ନିଜ ମନ କଥା କାଗଜରେ ଲେଖିଦେଲା। ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବା ସମୟରେ ଚିବ୍ରାମାଉ ଏସ୍ଡିଜେଏମ୍ ଅଶୋକ କୁମାର କହିଛନ୍ତି ଯେ ସୋସିଆଲ ମିଡିଆ ଜରିଆରେ ସେ ଏହି ଛୋଟ ଝିଅଟିର ଚିଠି ବିଷୟରେ ଜାଣିବାକୁ ପାଇଲେ। ଏହା ସହ ସେ କହିଛନ୍ତି ଯେ ସେ ସବୁ ସ୍ତରରେ ଏହି କୁନି ଝିଅଟିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ତା ଚିଠିଟି କିପରି ବିଭାଗୀୟ ଅଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ସେ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସୋସିଆଲ ମିଡିଆର ଏହି ଭାଇରାଲ ଖବରଟି ଲେଖିଛନ୍ତି ମୋ ସହଯୋଗୀ ଗାୟତ୍ରୀ ବାରିକ। ଆପଣ ଏହି ଭିଡ଼ିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ ଜଣାନ୍ତୁ। କ'ଣ ଆପଣଙ୍କ ଘରେ ସମାନ ଅବସ୍ଥା କି? ନିଜ ମନ କଥା ଏଇଠାରେ କୁହନ୍ତୁ। କିଏ ଜାଣେ, ଆପଣଙ୍କ କଥା ବି ଏମିତି ଭାଇରାଲ ନ ହୋଇପାରେ ବୋଲି। ତେବେ ଆଉ ଡେରି କାହିଁ କରୁଛନ୍ତି? ନିଜର ମନ କଥା ତୁରନ୍ତ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।